Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, OSSSର ଏକ ଗୋଟେ ଜରୁରୀ ସୂଚନା ଆସି ପହଞ୍ଚିଗଲା, ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣଙ୍କର ଜାଣିଥିଲେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଥିଲା ଆମର ଗ୍ରୁପ୍ ସି ପୋଷ୍ଟର, ତାର ପୁଣି ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ଯାହାକି ଥାର୍ଡ଼ ମେରିଟ୍ ଲିଷ୍ଟ final round physical test ହେବ, ଯାହା ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ରହିବ, ଆଉ ଫରେଷ୍ଟ ଗାର୍ଡ଼ ପାଇଁ ରହିବନି, ଯାହା ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ରହିବ। ମାନେ ତଥାପି କିଛି ଭ୍ୟାକେନ୍ସି ବଳିଯାଉଛି 10 ଗୁଣ ହେଲା ପରେ ମଧ୍ୟ। ଦେଖନ୍ତୁ, ଏ ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟଟି ଆସିବ ଏବଂ ଫାଇନାଲ୍ ରାଉଣ୍ଡ ଫିଜିକାଲ୍ ଟେଷ୍ଟ ହେବ, ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପିୟର କରିପାରିନାହାନ୍ତି କିମ୍ବା କୌଣସି କାରଣରୁ ସେମାନେ ରହିଯାଇଛନ୍ତି, ସେଇମାନଙ୍କ ପାଇଁ ହିଁ ଏଇଟା ଆସିବ, ଯାହାକି 27/9/2022ରୁ 28/9/2022 ଭିତରେ ଏହା କଣ୍ଡକ୍ଟ କରାଯିବ। ଏହା ଆପଣଙ୍କର ଥାର୍ଡ଼ ମେରିଟ୍ ଲିଷ୍ଟ ଏବଂ ଏହା ଏକ ଫାଇନାଲ୍ ରାଉଣ୍ଡ ଫିଜିକାଲ୍ ଟେଷ୍ଟ ହେବ। ଏହା କେବଳ ଓନ୍ଲି ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ଓନ୍ଲି ଏକ୍ସାଇଜ୍ କନଷ୍ଟେବଲ୍ ଦେଖାଉଛି ଏବଂ ଆପଣ ଏଠି ଚାହିଁଲେ ଦେଖିପାରିବେ କମିଶନର ୱେବସାଇଟ୍ର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ସେଠି ମଧ୍ୟ। ଏଠି ଦେଖନ୍ତୁ, ଆଗରୁ କେବଳ ସେକେଣ୍ଡ ରାଉଣ୍ଡ PT ବା ଫିଜିକାଲ୍ ଟେଷ୍ଟ ଥିଲା 14ରୁ 17 ଭିତରେ। ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ବି ଦେଖନ୍ତୁ, କାରଣ 17 ତାରିଖ ହେଇଗଲା, ତଥାପି କିଛି ଭ୍ୟାକେନ୍ସି ବଳି ପଡ଼ୁଛି। ତେଣୁକରି ଥାର୍ଡ଼ ରାଉଣ୍ଡଟି 27ରୁ 28 ଭିତରେ ସେପ୍ଟେମ୍ବରରେ 2022ରେ କଣ୍ଡକ୍ଟ କରାଯିବ। ତ ଇଏ ଥିଲା ଗୋଟାଏ ନୋଟିସ୍। ଆଉ ଗୋଟେ ବଢ଼ିଆ ନୋଟିସ୍ଟି ଆପଣଙ୍କୁ ଜଣାଇବି। OSSS ଯେଉଁମାନେ BSSO ଏବଂ ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପକାଇଥିଲେ, କେଉଁଥିରେ କେତେ ପିଲା ଆପ୍ଲାଏ କରିଛନ୍ତି ଦେଖନ୍ତୁ। ଏହା 17/9/2022ର। ପ୍ରଥମତଃ ଆମେ ବିଏସ୍ଏସ୍ଓରେ ଦେଖିବା। ବିଏସ୍ଏସ୍ଓରେ ପିଲା ପକାଇଛନ୍ତି କେତେ, ମାନେ ଯାହାକି ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ କରିଛନ୍ତି 1,13,324। ମାତ୍ର କେତେ ଗୁଡ଼ିଏ ପୋଷ୍ଟ ପାଇଁ ଦେଖନ୍ତୁ, ଲକ୍ଷେ ପ୍ଲସ୍ ଭ୍ୟାକେନ୍ସି ହେଇଯାଉଛି। କାରଣ ଏଠି ଜାଣିପାରୁଥିବେ, ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ପାଇଁ ଆନ୍ଦୋଳନ ହେଲେ ମଧ୍ୟ କିନ୍ତୁ ଚାକିରିର କେତେ ଅଭାବ, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଏଠି ଲାଗିଯାଇଛନ୍ତି। ତାପରେ ଯେଉଁ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ବାହାରିଥିଲା ସେକ୍ରେଟେରିଏଟ୍ରେ, ତାହା 90,912 ଜଣ ପକାଇଛନ୍ତି। ଏହା 90,912 ଜଣ ଏଇଥିପାଇଁ ପକାଇଛନ୍ତି କି ଏଥିରେ ଟାଇପିଂ ଟେଷ୍ଟ ଏବଂ କମ୍ପ୍ୟୁଟର ଆୱାରନେସ୍ କିଛି ମାଗୁଛି ସେଥିପାଇଁ, ଏବଂ ଟାଇପିଂର କିଛି ସ୍ପିଡ଼ ମାଗୁଛି ବୋଲି ଏହା 90,912 ଜଣ ହିଁ ପକାଇଛନ୍ତି, ଟିକେ କମ୍ ପକାଇଛନ୍ତି। କିନ୍ତୁ ଦେଖନ୍ତୁ, ବିଏସ୍ଏସ୍ରେ ସବୁଠୁ ଅଧିକା ପକାଇଛନ୍ତି। ତ ଏତିକି ପିଲା ଦେଖନ୍ତୁ ଆବେଦନ ସକ୍ସେସଫୁଲି କରିଛନ୍ତି, ଯେଉଁମାନେ କି ଏକ୍ଜାମ୍ ବେଳକୁ ଯାଇକି ଏକ୍ଜାମ୍ ଦେଇପାରିବେ। ଏହା ହେଉଛି ଫାଇନାଲ୍ ଲିଷ୍ଟଟି। ଆଉ ପୂର୍ବରୁ ଆପଣଙ୍କୁ ଜଣାଇଦେଲି ଗୋଟେ ବଢ଼ିଆ ଖବର, ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲର ଥାର୍ଡ଼ ମେରିଟ୍ ଲିଷ୍ଟଟି ଆସିବାକୁ ଯାଉଛି। ତ ଏ ଦୁଇଟି ଜରୁରୀ ସୂଚନା ଆପଣଙ୍କୁ ଜଣାଇଲି। ଏଇଭଳି ନୂତନ ସୂଚନା ପାଇବା ପାଇଁ ହେଲେ ମୋ ସହିତ ସଂଯୋଗ ରଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।